ପାଟକୁରା ବିଧାୟିକା ସାବିତ୍ରୀ ଅଗ୍ରୱାଲ ଓ ରାଜ୍ୟ ବିଜେଡି କାର୍ଯ୍ୟକାରିଣୀ ସଦସ୍ୟ ସଞ୍ଜୟ ଅଗ୍ରୱାଲଙ୍କ ନେତୃତ୍ୱରେ ଡେରାବିଶ ଗୋଲରହାଟ ଦଧିବାମନ ଜୀଉଠାରୁ ଚାଟରାଜକଡ଼ା ବାସନ୍ତୀ ମନ୍ଦିର ପର୍ଯ୍ୟନ୍ତ ଏକ ବିଶାଳ ଜନସମ୍ପର୍କ ପଦଯାତ୍ରା ଆୟୋଜିତ ହୋଇ କାର୍ଯ୍ୟକ୍ରମ ଉଦଯାପନୀ ହୋଇଥିଲା। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀଠାରୁ ଅକ୍ଟୋବର 11 ଜୟପ୍ରକାଶ ଜୟନ୍ତୀ ପର୍ଯ୍ୟନ୍ତ ବିଜୁ ଜନତା ଦଳ ପକ୍ଷରୁ ରାଜ୍ୟବ୍ୟାପୀ ଚାଲିଥିବା ଏହି ଜନସମ୍ପର୍କ ପଦଯାତ୍ରା ଅବସରରେ ପାଟକୁରା ନିର୍ବାଚନ ମଣ୍ଡଳୀ ପକ୍ଷରୁ ମାର୍ଶାଘାଇ, ଗର୍ଦ୍ଦପୁର, ଡେରାବିଶରେ ସଫଳ ଭାବେ ପଦଯାତ୍ରା ସମାପନ ହେବା ସହ ବିକାଶର ବାର୍ତ୍ତା ଘରେ ଘରେ ପହଞ୍ଚାଇଥିଲେ ପାଟକୁରା ବିଜେଡ଼ିର ନେତା ଓ କର୍ମୀମାନେ। ଜୟପ୍ରକାଶ ଜୟନ୍ତୀ ଅବସରରେ ଜନସମ୍ପର୍କ ପଦଯାତ୍ରାର ଉଦଯାପନୀ ଉତ୍ସବରେ ପାଟକୁରା ବିଧାୟିକା ସାବିତ୍ରୀ ଅଗ୍ରୱାଲ ଓ ରାଜ୍ୟ ବିଜେଡି କାର୍ଯ୍ୟକାରିଣୀ ସଦସ୍ୟ ସଞ୍ଜୟ ଅଗ୍ରୱାଲଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗର୍ଦ୍ଦପୁର ଓ ଡେରାବିଶର ବରିଷ୍ଠ ବିଜେଡି ନେତା ଓ କର୍ମୀଙ୍କ ସମେତ ପାଖାପାଖି 1-2 ହଜାର ମହିଳା ଓ ପୁରୁଷ ଏହି ଜନସମ୍ପର୍କ ପଦଯାତ୍ରାରେ ଯୋଗଦେବା ସହ 4 କିଲୋମିଟର ପର୍ଯ୍ୟନ୍ତ ଚାଲିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଲୋକେ ବିକାଶର ସ୍ରୋତରେ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା।
ଆଜିର କାର୍ଯ୍ୟକ୍ରମ ଲୋକନାୟକ ଜୟପ୍ରକାଶ ନାରାୟଣଙ୍କ ଜନ୍ମ ଦିବସ ପାଳନ କରାଯାଉଛି।
ଏଇ ଯୋଉ ପଦଯାତ୍ରା କରାଯାଉଛି, କ'ଣ ପାଇଁ ପଦଯାତ୍ରା କରାଯାଉଛି? ପଦଯାତ୍ରାଟା କ'ଣ ପାଇଁ କରାଯାଉଛି?
ପଦଯାତ୍ରାଟା ଆମ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆମେ ପଦଯାତ୍ରା କରିକି ଲୋକଙ୍କ ସାଙ୍ଗରେ ସାମିଲ ହେବା ପାଇଁ ଚାହୁଁଛୁ, ଲୋକଙ୍କୁ ଜଣାଇବାକୁ ଚାହୁଁଛୁ, ଲୋକଙ୍କ ସୁଖ ଦୁଃଖରେ ଠିଆ ହେବା ପାଇଁ ଚାହୁଁଛୁ। କୌଣସି ଗୋଟିଏ ମାନେ ପ୍ରୋଗ୍ରାମ କଲେ ଲୋକଙ୍କ ସାଙ୍ଗରେ ମିଶିବୁ। ଆଜି ପଦଯାତ୍ରାଟା ହେଇଛି, ଏ ଲୋକ ସମାଗମ ହେଇଛନ୍ତି।
ଜନସମ୍ପର୍କ ପଦଯାତ୍ରା, ଏ ନାଁ ହିଁ କହୁଛି ଯେ ଇଏ ପଦଯାତ୍ରା ଜନତାଙ୍କ ସହିତ, ଓଡ଼ିଶାର ଜନତାଙ୍କ ସହିତ ସମ୍ପର୍କ ସ୍ଥାପନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 23 ବର୍ଷ ହେବ ଇଏ ପ୍ରୋଗ୍ରାମ ଜାରି ରଖିଛନ୍ତି। ପ୍ରତ୍ୟେକ ବର୍ଷ କରାଯାଉଛି। ଏଇଟା ନିର୍ବାଚନୀ ପଦଯାତ୍ରା ନୁହେଁ। ତେଣୁ ଲୋକଙ୍କ ସହିତ ଜନସମ୍ପର୍କ ଯାତ୍ରା, ଜନସମ୍ପର୍କ ରହିଛି ବିଜୁ ଜନତା ଦଳର। ତେଣୁ ପ୍ରତ୍ୟେକ ବର୍ଷ ଅକ୍ଟୋବର ମାସରେ 2 ତାରିଖରୁ 11 ତାରିଖ ଯାଏଁ ଜନସମ୍ପର୍କ ଯାତ୍ରା ଆମେ କରିଥାଉ। ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହୁଏ, ଜୟପ୍ରକାଶ ନାରାୟଣ ଜୟନ୍ତୀରେ ତା'ର ଉଦଯାପନୀ ହୁଏ। ଆଜି 11 ତାରିଖ ଅଛି ଜୟପ୍ରକାଶ ନାରାୟଣ ଜୟନ୍ତୀ। ତେଣୁ ଏ ଜନସମ୍ପର୍କ ପଦଯାତ୍ରାର ଆଜି ଏଠି ସମାପନ କରାଗଲା।
କୃତଜ୍ଞତା ଜଣାଇବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ଓଡ଼ିଶାର ଜନମାନସର ନେତା, ଓଡ଼ିଶାକୁ ଆଜି ଯେଉଁ ପ୍ରଗତିର ସ୍ରୋତରେ ସାମିଲ କରିଛନ୍ତି ଏବଂ ଭାରତବର୍ଷରେ ଏକ ଅଗ୍ରଗଣ୍ୟ ରାଜ୍ୟ କରି ସମସ୍ତଙ୍କର ସମକକ୍ଷ କରିଛନ୍ତି, ସେଇଥିପାଇଁ କୃତଜ୍ଞତା ଜଣାଇବି ଡେରାବିଶ ବ୍ଲକ ପାଟକୁରା ନିର୍ବାଚନ ମଣ୍ଡଳୀ ତରଫରୁ। ଆଜି ଯେଉଁ ପଦଯାତ୍ରା, ଯାହା ବପୁଲା ଭାଇ କହୁଥିଲେ, ଜନସମ୍ପର୍କ ପଦଯାତ୍ରା ପ୍ରତ୍ୟେକଟି ମୁହୂର୍ତ୍ତରେ, ପ୍ରତ୍ୟେକଟି ସମୟରେ, ପ୍ରତ୍ୟେକ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ, ନିଷ୍ପତ୍ତିରେ ବର୍ଷ ତମାମ ଜନସମ୍ପର୍କ ଚାଲେ। ବିଜୁ ଜନତା ଦଳର ସମସ୍ତ କର୍ମୀ, ସୈନିକ ସମସ୍ତେ ପ୍ରତ୍ୟେକଟି ବର୍ଗର ଲୋକଙ୍କ ପାଇଁ ଯେଉଁ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ତାକୁ ନେଇ ପ୍ରତ୍ୟେକଟି ଦୁଆର ମୁହଁରେ ପହଞ୍ଚାଇବାର ଯେଉଁ ବ୍ୟବସ୍ଥା କରନ୍ତି ବର୍ଷ ସାରା, ଏଇ ଯୋଜନା ମାନ ଜନ୍ମରୁ ମୃତ୍ୟୁ ସହିତ ଯୋଜନା, ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ଏବଂ ସବୁଠାରୁ ବଡ଼ ଯୋଜନା, ବୈପ୍ଳବିକ ଯୋଜନା ଭାରତବର୍ଷରେ, ଯାହା ବିଏସ୍କେୱାଇ କାର୍ଡ଼ ମାଧ୍ୟମରେ ସ୍ୱାସ୍ଥ୍ୟକୁ, ଗରିବର ସ୍ୱାସ୍ଥ୍ୟକୁ ସୁରକ୍ଷା ଦେବାର ଯୋଜନା, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଭାରତବର୍ଷରେ ଏକ ନମ୍ବର ହେଇକି ସେ ଯୋଜନା ଆରମ୍ଭ କରିଛନ୍ତି। ଓଡ଼ିଶାର, ଓଡ଼ିଆର ଦରଦ ବୁଝିଛନ୍ତି, ଓଦା ପେଟ ବୁଝିଛନ୍ତି। ତେଣୁ ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିଷ୍ପତ୍ତିରେ, ନିର୍ଦ୍ଦେଶରେ ଏ କାର୍ଯ୍ୟକ୍ରମ ବର୍ଷ ସାରା ଚାଲେ। ଏଇ ପବିତ୍ର ଗାନ୍ଧୀ ଜୟନ୍ତୀଙ୍କ ଠାରୁ ଆରମ୍ଭ କରି ଜୟପ୍ରକାଶ ଜୟନ୍ତୀ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଯେଉଁ ହୁଏ ପ୍ରତ୍ୟେକ ବର୍ଷ, ଏଇ ପ୍ରତ୍ୟେକ ବର୍ଗର ଲୋକଙ୍କ ପାଖରେ ଏ କାର୍ଯ୍ୟକ୍ରମ ପହଞ୍ଚିଲା ନାହିଁ। ବବୁଲା ଭାଇ ନେତୃତ୍ୱ, ସଞ୍ଜୟ ଅଗ୍ରୱାଲା, ବେଦୁ ଭାଇ ଥିଲେ ଦିବଙ୍ଗତ ନେତା ଏବଂ ଆଜି ସାବିତ୍ରୀ ଅଗ୍ରୱାଲା ଅଛନ୍ତି। ଆମେମାନେ ଯିଏ ସୈନିକ ଅଛୁ, ସମସ୍ତେ ଯାଇକରି ସମୀକ୍ଷା କରନ୍ତୁ, ବୁଝନ୍ତୁ, ପ୍ରତ୍ୟେକ ବର୍ଗର ମୋ ମା ଭଉଣୀ ପାଖରେ, ଭାଇମାନଙ୍କ ପାଖରେ ପହଞ୍ଚିଲା କି ନାହିଁ। ଇଏ ହେଉଛି ଏ 9 ଦିନ ବା ଏ ମାସକର ଯୋଜନା।
ଡେରାବିଶରୁ କବିତା ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।